କାହିଁକି ଏଥର ସିନେମାଠୁ ଦୂରରେ ମହେଶ୍ୱେତା? 2025ରେ ନଜର ଆସିନାହାନ୍ତି ଅଭିନେତ୍ରୀ। ଏହି କାରଣ ପାଇଁ ଏଥର ନାହାନ୍ତି ଗୌରୀ ନାନୀ। 2025ରେ ଗୋଟେ ବି ସିନେମାରେ ନଜର ଆସିନାହାନ୍ତି ଅଭିନେତ୍ରୀ ମହେଶ୍ୱେତା। ତାଙ୍କୁ ନେଇ ଏଥର କୌଣସି ସିନେମାରେ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ତାଙ୍କ ପ୍ରଶଂସକଙ୍କ ମନରେ ହଜାରେ ପ୍ରଶ୍ନ ସୃଷ୍ଟି ହୋଇଛି କି କାହିଁକି ଅଭିନେତ୍ରୀ ଏଥର ସିନେମାଠୁ ଦୂରରେ ରହିଛନ୍ତି, କାହିଁକି ଗୋଟିଏ ବି ସିନେମାରେ ନଜର ଆସିଲେ ନାହିଁ ସଭିଙ୍କ ପ୍ରିୟ ଅଭିନେତ୍ରୀ ମହେଶ୍ୱେତା ରାୟ? କ'ଣ ଏହା ପଛର କିଛି ବଡ଼ କାରଣ ରହିଛି କି? ଏଭଳି ଅନେକ ପ୍ରଶ୍ନ ତାଙ୍କ ପ୍ରଶଂସକଙ୍କ ମନରେ ଉଙ୍କି ମାରୁଛି। ତେବେ ଗତ ବର୍ଷ ଦୁଇ ଦୁଇଟି ଓଡ଼ିଆ ମୁଭି ଡିଅର ପୁରୁଷ ଏବଂ ଆଶ୍ରମରେ ଅଭିନେତ୍ରୀ ନଜର ଆସିଥିବା ବେଳେ 2025ରେ ତାଙ୍କର ଫିଲ୍ମ ସଂଖ୍ୟା ଶୂନ ରହିଛି। ଅଭିନେତ୍ରୀ ମହେଶ୍ୱେତାଙ୍କ 2024ରେ ତାଙ୍କ ଅଭିନୀତ ଦୁଇଟି ଓଡ଼ିଆ ଛବି ଡିଅର ପୁରୁଷ ଓ ଆଶ୍ରମ ପ୍ରେକ୍ଷାଳୟରେ ମୁକ୍ତି ଲାଭ କରିଥିଲା, ଯାହାକୁ ନେଇ ଓଡ଼ିଆ ଦର୍ଶକଙ୍କ ମନରେ ଅଧିକ ଆଶା ରହିଥିଲା। ଆଶ୍ରମ ପରେ ଅଭିନେତ୍ରୀ ମହେଶ୍ୱେତାଙ୍କୁ ଦର୍ଶକ ପୁଣି ଥରେ 2025ରେ ଦୁଇଟି ଓଡ଼ିଆ ଛବିରେ ଦେଖିବାକୁ ଆଶା ବାନ୍ଧିଥିଲେ। ଏଥିମଧ୍ୟରୁ ଗୋଟିଏ ହେଲା ତାପସ ସରଘରିଆଙ୍କ ଚାରିଧାମ ଓ ଅନ୍ୟଟି ହେଲା ସୁଧାଂଶୁ ସାହୁଙ୍କ ନାୟିକା। ହେଲେ ଦର୍ଶକଙ୍କ ଆଶା ପାଣି ଫୋଟକା ପରି ମିଳେଇ ଯାଇଥିଲା। ଏଥିମଧ୍ୟରୁ ଗୋଟିଏ ବି ସିନେମାରେ ନଜର ଆସିଲେ ନାହିଁ ଅଭିନେତ୍ରୀ। ଅଭିନେତ୍ରୀଙ୍କୁ ସିନେମା ଚାରିଧାମର ଦର୍ଶକେ ଦେଖିବାକୁ ପାଇନଥିଲେ। ଏହାପରେ ସେମାନେ ଭାବିଥିଲେ କି 2025 ସିନେମା ନାୟିକାରେ ସେ ନିହାତି ଅଭିନେତ୍ରୀ ମହେଶ୍ୱେତା ରାୟ ନଜର ଆସିବେ, କିନ୍ତୁ ଏହି ସିନେମାଟି 2025ରେ ରିଲିଜ୍ ହୋଇପାରିଲା ନାହିଁ। ତେବେ ଏହି ସିନେମାର କାହାଣୀ ହେଉଛି 90 ଦଶକର ମଞ୍ଚ ନାଟକର ଜଣେ ଅଭିନେତ୍ରୀଙ୍କ ଜୀବନ ଉପରେ ଆଧାରିତ କାହାଣୀ। ମହେଶ୍ୱେତାଙ୍କୁ ଏଥିରେ ଶୀର୍ଷକ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ। ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ କେମିତି ଏ ସମ୍ପର୍କ ପରେ ଏହାର ପ୍ରଯୋଜକ ରୂପେଶ କୁମାର ନାୟକ ନାୟିକାର ନିର୍ମାଣ କରିଥିଲେ। ଜଣାଶୁଣା ସାହିତ୍ୟିକ ଶଙ୍କର ତ୍ରିପାଠୀ ଏହାର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି। ଏହି ସିନେମାରେ ଅନ୍ୟ କଳାକାରଙ୍କ ଭିତରୁ କିଛି କଳାକାରଙ୍କ ଚୟନ ବି ସରିଯାଇଥିଲା। ସେଥିମଧ୍ୟରୁ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ନାଁ ନିଆଯାଇଥିଲା, କିନ୍ତୁ ଏହି ସିନେମାଟି 2025ରେ ଫ୍ଲୋରକୁ ଆସିପାରିନାହିଁ, ଯାହାର କାରଣକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏହାର କାରଣ ସାମ୍ନାକୁ ଆସିଥିଲା। ଏହି ସିନେମାଟି 2026ରେ ଫ୍ଲୋରକୁ ଯିବ ଆଉ ଏଥିରେ ମହେଶ୍ୱେତା ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଏହି କାରଣରୁ ନାୟିକା 2025ରେ ପରଦାକୁ ଆସିଲେ ନାହିଁ। ଏଣୁ ମହେଶ୍ୱେତା 2025ରେ ଅନୁପସ୍ଥିତ ତାଲିକାଭୁକ୍ତ ହୋଇଗଲେ। ତେବେ ମହେଶ୍ୱେତାଙ୍କ ନାୟିକା ଭାବେ ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଛବି ଶେଷ ଶ୍ରାବଣରେ ଦେଖିବାକୁ ମିଳିଥିଲା। ଏହି ସିନେମା ଜରିଆରେ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ଏହାପରେ ତାଙ୍କୁ 50ରୁ ଅଧିକ ଓଡ଼ିଆ ସିନେମାରେ ନାୟିକା ଏବଂ ଚରିତ୍ର ଅଭିନେତ୍ରୀ ଭାବେ ଦେଖିବାକୁ ମିଳିଛି। ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ମାତ୍ରାରେ ପ୍ରଶଂସା କରିବା ସହ ତାଙ୍କୁ ବିଭିନ୍ନ ଚରିତ୍ରରେ ଦେଖିବାକୁ ପସନ୍ଦ କରିଥାନ୍ତି। ସେ ତାଙ୍କ ଜୀବନ୍ତ ଅଭିନୟ ମାଧ୍ୟମରେ ହଜାର ହଜାର ଓଡ଼ିଆ ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି। ଏହାଛଡ଼ା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ପୁରସ୍କାରର ବିଜୟିନୀ ବି ସେ ହୋଇଛନ୍ତି। ତେବେ 2025ରେ ତାଙ୍କର ରିଲିଜ୍ ହେବାକୁ ଥିବା ସିନେମା ନାୟିକା କୌଣସି କାରଣରୁ ବ୍ରେକ୍ ହୋଇଥିବା ବେଳେ ସିନେମାଟିକୁ ଦର୍ଶକେ 2026ରେ ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।